Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ଅଣ୍ଡା କୋରମା କରି ରେସିପି ନେଇକି ଆସିଛି। ଆପଣମାନଙ୍କୁ ମୋର ରେସିପିଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। କରି ପାଇଁକା ମୁଁ ଏଠି 5ଟି ଅଣ୍ଡା ନେଇଛି ଓ 2 3ଟି ସିଝା ଆଳୁ ନେଇଛି।
ମସଲାରେ ମୁଁ ଏଠି 1 ଚାମଚ ଧଣିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡ, 8 10ଟି କାଜୁ, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 4ଟି ଲବଙ୍ଗ, 1 ଚାମଚ ଖସା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ 3-4 ଚାମଚ ତେଲ ନେଇଛି। ମସଲା ତିଆରି କରିବା ପାଇଁ ଏଠି ଗୋଟେ ଟମାଟର, 2ଟା ପିଆଜ,
ଅଧା ଚାମଚ ଅଦା ରସୁଣ ପେଷ୍ଟ
ନେଇଛି।
5ଟି ଅଣ୍ଡାକୁ ମୁଁ ଭଲ ଭାବରେ ବଏଲ୍ କରି ନେଇଛି। ଏବେ ତାର ଚୋପା ଛଡ଼େଇ ଦେବି।
ଆଳୁକୁ ମୁଁ ସିଝାଇ ଚୋପା ଛଡ଼େଇ ପିସ୍ ପିସ୍ କରି କାଟି ନେଇଛି।
କରେଇ ଗରମ କରି ଏଥିରେ 1 ଚାମଚ ସୋରିଷ ତେଲ ନେଇ ନେବା। ତେଲ ତାତିଗଲେ ଏଥିରେ ଆଳୁକୁ ପକାଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଭାଜି ନେବା। ଏବେ ଦେଖନ୍ତୁ, ଆମ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ଏହାକୁ କାଢ଼ି ନେବା। 1 ଚାମଚ ସୋରିଷ ତେଲ ନେଇ ନେବା। ଅଣ୍ଡାକୁ ପକାଇ ଭଲ କରି ଭାଜି ନେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଆମର ଅଣ୍ଡା ଭାଜି ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା।
ମସଲା ପାଇଁ ଗୋଟେ ପିଆଜ, 1 ଚାମଚ ଖସା ଓ 4-5ଟି କାଜୁକୁ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା।
କରେଇରେ 1 ଚାମଚ ତେଲ ପକାଇ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ପକାଇ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଭାଜି ନେବା। ଏବେ ଦେଖନ୍ତୁ, ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ସେମ୍ କରେଇରେ 2 ଚାମଚ ତେଲ ନେଇ ନେବା। ଗୁଜୁରାତି, ଗୋଟେ ଡାଲଚିନି, ଅଳ୍ପ ଗୋଲମରିଚ ଓ ଲବଙ୍ଗ ପକାଇ ନେବା। ଏଥିରେ ଯେଉଁ ମସଲା ପେଷ୍ଟକୁ ଆଡ଼୍ କରିନେବା। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଟମାଟରକୁ ଏଠି ମୁଁ ପେଷ୍ଟ ବନେଇ ନେଇଛି, ତାକୁ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ପକାଇ ନେବା। ଚିକେନ୍ ମସଲା ପାଉଡ଼ର ପକାଇ ନେବା। ଏବେ ଦେଖନ୍ତୁ, ଏହା କଷି ହୋଇଗଲାଣି। ଏବେ ଏଥିରେ ଆଳୁକୁ ଆଡ଼୍ କରିନେବା। ମସଲାକୁ ଭଲ କରି କଷି ନେବା। ଏବେ ଗୋଟେ ଅଣ୍ଡାକୁ ଏପରି ଚକଟି ନେବା। ଆପଣ ଚାହିଁଲେ ଆକୁ କଦ୍ଦୁକସ ବି କରିପାରିବେ। ମୁଁ ଆକୁ ଏପରି କାଟି ନେଉଛି। ଏବେ ଏଇ ଅଣ୍ଡାକୁ ଗ୍ରେଭିରେ ଆଡ଼୍ କରିନେବା। ଏଥିରେ ଏବେ ଭଜା ପିଆଜକୁ ଆଡ଼୍ କରିନେବା। ଅଣ୍ଡାକୁ ବି ଆଡ଼୍ କରିନେବା। ଏବେ ଏଥିରେ ଅଳ୍ପ ପାଣିକୁ ଆଡ଼୍ କରିନେବା। ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଢାଙ୍କି କରି ଅଳ୍ପ ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଆମ ଏଗ୍ କୋରମା କରି ଏବେ ରେଡ଼ି ହୋଇଗଲାଣି। ଲାଷ୍ଟକୁ ଏଥିରେ ଗରମ ମସଲା ଆଡ଼୍ କରିନେବା। ଏବେ ୟାକୁ ସର୍ଭ କରିନେବା।
ଏବେ ଦେଖନ୍ତୁ, ସର୍ଭ କରି ନେଇଛି।
ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ।
ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।